ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ତରୁଣ, ମୁଁ ନାୟକ କହିକି ୟୁଟ୍ୟୁବ୍ ଚ୍ୟାନେଲରେ ମୋର ସ୍ୱାଗତ ଆପଣମାନଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। କ'ଣ ହେଲା ଗୋ? କ'ଣ ହେଲା? ଏ ହସ କିରେ ତୋର ହସ ପଇସା। ଗିଲୁ ଦିଆ ହଉ ଆମକୁ। I ଗିଲୁ, କ୍ୟାମେରା ଦେଖେ, ଦେଖି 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 ଦେଖି। ଚାଉଁ ଯାଇକି ଚାଲ। ମନା କରିବା ଆମ ହସ୍ପିଟାଲ।
ଶଳା ବାଛି ବାଛି କାଟିଛି ମଝି ଆଙ୍ଗୁଠାକୁ।
କି ସାପ? ଢାମଣା ସାପ?
ଢାମଣା ସାପ।
ନା, ସେ ଆସି ଟିକେ ପପି ଦେଇକି ପଳେଇଲା।
ପପି ଦେ ତା, ମୁଁ ଯାଇଥିଲି ତା ପାଖକୁ, ଦିଏ ବୋଲିକି ଏଠିକି ଦେଇଛି।
ଆଗରୁ ଟିକେ ଅଭିଜ୍ଞତା ଅଛି ସାପ ଧରା ଧରି।
ସାପ ଧରିବା ନାଇଁ, ନହେଲେ କିଏ ଗ୍ଲୋଭ୍ସ
ଗୋଟେ ଥର
ତାକୁ ବାହାର କରିକିରି ଯାଇଥିଲି, ତାକୁ ବଞ୍ଚାଅ ମୁଁ ବଞ୍ଚିବି ହେଲା ଶଳା ସେ
ପିନ୍ଧିଲେ, ଟାଣ ଗ୍ଲୋଭ୍ସ ପିନ୍ଧେ ଇଏ ଯଦି
ଲୁଗାର ଜରିଟା।
ଡରୁଆଟା।
ଲୁଗାର ଜରି ଯଦି ପିନ୍ଧିକି ସାପ କାଟୁଛି ହେଲେ ଗ୍ରେଟ୍।
ସିଏ ମତେ ଧରିଦେଲା।
ଭାଇ, ତମ ପାଇଁ ଗୋଟେ ମେଡାଲ ମୁଁ ଯୋଗାଡ଼ କରୁଛି ହେଲା।
ହଉ।
କୋଉ ଆଙ୍ଗୁଠା ଭାଇ? ହଁ, ଇଭିନିଂ ୱାର୍କରେ ବାହାରିଛି। ଟିକେ ଟିକେ ରନିଂ ବି କରୁଛି। ୱିକ୍ରେ 4 ଦିନ ଧାଉଁଛି, ୱିକ୍ରେ 4 ଦିନ ଧାଉଁଛି ଆଉ 3 ଦିନ ୱାକ୍ କରି କରି ଯାଉଛି। ଏବେ କଣ୍ଟିନ୍ୟୁ ଧାଇଁବାର ଅଛି ଆଉ ଟିକେ ଟିକେ ୱାକ୍ କମ୍ କରିବାର ଅଛି। ଷ୍ଟୋରି କେଉଁଦିନ ଆମର ଏଇ କିଆଁ ଗଛ ଉପରେ ନେଇକରି ଗୋଟେ ଷ୍ଟୋରି ବନେଇ, ମାନେ ଆମର ଏଠି କେମିତି ଏଇଟା ଚାଷ ହେଉଛି ତା ଉପରେ ନେଇକରି ଗୋଟେ ଷ୍ଟୋରି କହି ରୁହନ୍ତୁ। କେଉଁଦିନ ଗୋଟେ ବନେଇ, କେମିତି କିଆ ଫୁଲରୁ ଅତର ହେଉଛି, ରୁ ହେଉଛି, ଇଭେନ୍ କେମିତି ତାକୁ ପ୍ରୋସେସ୍ କରାହେଉଛି, କେମିତି ଡିଷ୍ଟିଲ୍ ହେଉଛି, ଏଗୁଡ଼ା ସବୁ ଭାଟି ଗୁଡ଼ା ଅଛି, କେମିତି ଫୁଲ କିଣା ହେଉଛି, କ'ଣ ରେଟ୍ରେ କିଣା ହେଉଛି ଆଉ କେମିତି ତାକୁ ଡିଷ୍ଟିଲ୍ କରାହେଉଛି, ପୁରା ପ୍ରୋସିଜର୍ କହି। ଦେଖ, ଏଗୁଡ଼ା ଭାଟି ଗୁଡ଼ା। ଏଠି ଆମର କିଆ ଫୁଲ ପ୍ରୋସେସ୍, କିଆ ଫୁଲକୁ ମାନେ ପ୍ରୋସେସ୍ କରିକି, ମାନେ ରନ୍ଧା ହେଇକରି ତାଠୁ କେମିତି ରୁ ଅତରକୁ ଅଲଗା ଅଲଗା କରାହେଉଛି, ସେ ବିଷୟରେ ବି ଭିଡ଼ିଓ ବନେଇକି ଆପଣଙ୍କୁ କହିବି। ମାନେ କିଆ ଫୁଲରୁ କେମିତି ରୁ ଅତର ସବୁ ଅଲଗା ଅଲଗା କରାହେଉଛି, ମାନେ ରୋଷେଇ କରିକି, ତା ବିଷୟରେ ବି କହିବି ଭିଡ଼ିଓଟେ। କିଛି ଦିନ ଯାଉ, ତାପରେ ବଢ଼ିଆ ବନେଇବି ଭିଡ଼ିଓ। ଜୟ ଶ୍ରୀରାମ। ଆମ ସରିଲା ତ, ଏବେ ବନ୍ଦ ବାନ୍ଦ କରିକି ଯିବୁ। ଚୁଟିଟା କେତେବେଳେ କାଟିବା ଦେଖିବା, ସିଷ୍ଟମ୍ ବାହାର କରିକି ସବୁ ସିଷ୍ଟମ୍ କ୍ଲୋଜ୍ କରିସାରିଲିଣି, ବାହାରିବି ଏବେ। ଚାଲନ୍ତୁ, ଦେଖାବା ପୁଣି ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଡେରେ। ଜୟ ଜଗନ୍ନାଥ।